ଦେଶର ସାମୁଦ୍ରିକ ସୀମା ସୁରକ୍ଷା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ସିଆଇଏସ୍ଏଫ୍ ପକ୍ଷରୁ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ବନ୍ଦେ ମାତରମ୍ ଉପକୂଳ ସାଇକ୍ଲୋଥନ 2026 ଅର୍କକ୍ଷେତ୍ର କୋଣାର୍କରେ ପହଞ୍ଚିଛି। କୋଣାର୍କରେ ଏହି ଯାତ୍ରାକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀ ଯାତ୍ରାକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନଭାଗିଦାରୀ ଆହ୍ୱାନ ଏବଂ କବି ବଙ୍କିମ ଚନ୍ଦ୍ରଙ୍କ ରଚିତ ବନ୍ଦେ ମାତରମର 150ତମ ବାର୍ଷିକ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ସାଇକେଲ ଦଳରେ 50 ପୁରୁଷ ଏବଂ 50 ମହିଳା କର୍ମଚାରୀ ସାମିଲ ହୋଇ ନାରୀ ଶକ୍ତିର ସାମର୍ଥ୍ୟକୁ ପ୍ରତିପାଦିତ କରୁଛନ୍ତି। ଭାରତର ଉପକୂଳ ଅଞ୍ଚଳର ଲୋକମାନଙ୍କୁ ଚୋରା ନିଶା କାରବାର, ଅନୁପ୍ରବେଶକାରୀ କାର୍ଯ୍ୟ ପାଇଁ ସଚେତନତା କରାଇବା ଉଦ୍ଦେଶ୍ୟରେ ସାଇକ୍ଲୋଥନ ଶୁଭାରମ୍ଭ ହୋଇଛି। ମଙ୍ଗଳବାର ପ୍ରାତଃରୁ ସିଆଇଏସ୍ଏଫ୍ କର୍ମକର୍ତ୍ତା ବେଳା ମାର୍ଗ ଦେଇ ପୁରୀ ଅଭିମୁଖେ ବାହାରିଛନ୍ତି।
ପ୍ରତି ଗାଁରେ ନିଜ ରାତ୍ରି ଯାପନ କରିବେ। ଯେଉଁ ଗାଁରେ ରାତ୍ରି ଯାପନ କରିବେ, ସିଆଇଏସ୍ଏଫ୍ ସେ ଗାଁକୁ ଆଡପ୍ଟ କରିବ ଡେଭଲପମେଣ୍ଟ ପାଇଁ। ଇଏ ତଟ ସୁରକ୍ଷା ଏବଂ ଆମ ତଟ ସୁରକ୍ଷିତ ରହିଲେ ଆମ ଦେଶ ସୁରକ୍ଷିତ ରହିବ, ଇଏ ବାର୍ତ୍ତା ବହନ କରୁଥିବା ସିଆଇଏସ୍ଏଫ୍ର ସମସ୍ତ ବନ୍ଧୁମାନଙ୍କର ଏ ସାଇକ୍ଲୋଥନ ସକ୍ସେସ୍ ହେଉ, ଏହା ହିଁ କାମନା। वंदे मातरम की 150 की जयंती अवसर पर ये साइक्लोथन सीआईएसएफ की तरफ से आयोजित है। हम लोगों को सौभाग्य है कि यूनेस्को साइट कोणार्क से ये साइक्लोथन शुरुआत हो रही है और आगे 28 दिन तक ये यात्रा चलेगी और तटवर्ती सुरक्षा के लेकर जो वार्ता उन लोगों ने देना चाहते हैं कि तट सुरक्षित रहेगी तभी हमारी देश सुरक्षित रहेगी, इस वार्ता को गांव-गांव में रखेंगे और इस गांव को सीआईएसएफ अडॉप्ट करेगी और जन सचेतना के साथ, कम्युनिटी के इन्वॉल्वमेंट के साथ ये साइक्लोथन अपनी अंतिम लक्ष्य में पहुंचेगी। जितने प्रतिभागी हैं उन लोगों को मैं उनकी सक्सेस के लिए प्रभु जगन्नाथ के पास प्रार्थना।